ପଞ୍ଚାୟତ ନିର୍ବାଚନ ପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଚାଲିଛି ଜୋରଦାର ପ୍ରଚାର। ପଛୁଆ ପଞ୍ଚାୟତଗୁଡ଼ିକରେ ବି ପ୍ରାର୍ଥୀ କରୁଛନ୍ତି ନିଜ ନିଜ ଶୈଳୀରେ ପ୍ରଚାର। ଜିଲ୍ଲାର ଉଲୁଣ୍ଡା ବ୍ଲକର ବିଶିପଡ଼ା ପଞ୍ଚାୟତରେ ଆମ ପଞ୍ଚାୟତ ପ୍ରତିନିଧି ଭୋଟ ମାହୋଲକୁ ପରଖିଛନ୍ତି। କୋଭିଡ କଟକଣା ଭିତରେ ସୀମିତ ସମର୍ଥକଙ୍କୁ ଧରି ପ୍ରାର୍ଥୀ ଚଲାଇଛନ୍ତି ନିଜର ପ୍ରଚାର। ବିଶିପଡ଼ା ପଞ୍ଚାୟତରେ 4 ଜଣ ସରପଞ୍ଚ ପ୍ରାର୍ଥୀ ଏବଂ 4 ଜଣ ସମିତି ସଭ୍ୟ ପ୍ରାର୍ଥୀ ମଇଦାନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ୱାର୍ଡ ମେମ୍ବର ମଧ୍ୟରୁ କିଛି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିବା ବେଳେ ଆଉ କିଛି ୱାର୍ଡରେ ଅନୁଷ୍ଠିତ ହେବ ନିର୍ବାଚନ। ତେବେ ରାସ୍ତାଘାଟର ଦୁରାବସ୍ଥା ଆଉ ସରକାରୀ ଭତ୍ତାକୁ ମୁର୍ଦ୍ଦା କରିଛନ୍ତି ଭୋଟର।
ନିର୍ବାଚନ ଯେତିକି ପାଖେଇ ଆସୁଛି, ଗାଁମାନଙ୍କରେ ରାଜନୈତିକତା ଉଷ୍ମତା ସେତିକି ବୃଦ୍ଧି ପାଇଛି। ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ସରପଞ୍ଚ ଠାରୁ ୱାର୍ଡ ମେମ୍ବର, ସମିତି ସଭ୍ୟ ସମସ୍ତେ ନିର୍ବାଚନରେ ରଣାଙ୍ଗନ ଏବଂ ଭୋଟରକୁ ହାତେଇବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବିଶିପଡ଼ା ପଞ୍ଚାୟତରୁ ସିଧାସଳଖ ଭୋଟରଙ୍କ କ'ଣ ମୁଡ୍ ଅଛି ଏବଂ ପ୍ରାର୍ଥୀ କ'ଣ ପ୍ରତିଶ୍ରୁତି ଦେଇ ଭୋଟ ହାତଉଛନ୍ତି, ସିଧାସଳଖ ଆମେ ବିଭିନ୍ନ ଗାଁର ଭୋଟରମାନଙ୍କ ସହିତ କଥା ହେବା ଏବଂ ଦୃଶ୍ୟ ଦେଖିବା।
ବିଶିପଡ଼ା ପଞ୍ଚାୟତ, ବ୍ଲକ ଉଲୁଣ୍ଡା, ଜିଲ୍ଲା ସୁବର୍ଣ୍ଣପୁର। ଜନସଂଖ୍ୟା 7577, ଭୋଟର 4852, ପୁରୁଷ ଭୋଟର 2400, ମହିଳା ଭୋଟର 2452। ୱାର୍ଡ ସଂଖ୍ୟା 16, ରାଜସ୍ୱ ଗ୍ରାମ 16। ସରପଞ୍ଚ ପଦ ଅନୁସୂଚିତ ଜାତିବର୍ଗ ପାଇଁ ସଂରକ୍ଷିତ। ଉଲୁଣ୍ଡା ବ୍ଲକ ବିଶିପଡ଼ା ପଞ୍ଚାୟତରେ ଏବେ ଆସିଯାଇଛି ନିର୍ବାଚନୀ ଋତୁ। ସକ୍ରିୟ ହେଲେଣି ରାଜନୈତିକ କର୍ମୀ ଏବଂ ନେତା। ପଞ୍ଚାୟତରେ 5 ବର୍ଷ ପାଇଁ ଶାସନ ଡୋରି ହାତକୁ ନେବାକୁ ତତ୍ପର ହେଲେଣି ପ୍ରାର୍ଥୀ। ଏକ ପଛୁଆ ପଞ୍ଚାୟତ ଭାବେ ବିଶିପଡ଼ାରେ ବିକାଶ ପ୍ରସାରିତ ହୋଇପାରିନି। ତେଣୁ ଆଗାମୀ 5 ବର୍ଷ ପାଇଁ ବିକାଶର ସ୍ୱପ୍ନ ଦେଖାଇ ଏବେ ପଞ୍ଚାୟତରେ ଅବତୀର୍ଣ୍ଣ ହୋଇଛନ୍ତି ପ୍ରାର୍ଥୀମାନେ। ଆମେ ପଞ୍ଚାୟତରେ ପ୍ରବେଶ କଲାବେଳେ ସରପଞ୍ଚ ପ୍ରାର୍ଥୀ ଭାବେ ଉଭା ହୋଇଥିବା ଜଣେ ସେବାନିବୃତ୍ତ ସୀମା ସୁରକ୍ଷା ବଳ କର୍ମଚାରୀ ଆମ ସହ ଦେଖା ହୋଇଥିଲେ। ଦୈତାରୀ ବେହେରା ସୀମାରେ ଦେଶ ମାତୃକାର ସୁରକ୍ଷା କରୁଥିଲେ, ଆଉ ଏବେ ସରପଞ୍ଚ ହୋଇ ପଞ୍ଚାୟତର ସେବା କରିବା ପାଇଁ ସୁଯୋଗ ଚାହୁଁଛନ୍ତି। ଅନ୍ୟପଟେ ଆଉ ଜଣେ ସମିତି ସଭ୍ୟ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିବା ଦେଖିଥିଲୁ। ପ୍ରାର୍ଥୀ ଜଣକ ନିଜ ସ୍ୱାର୍ଥ ନୁହେଁ, ବରଂ ପଞ୍ଚାୟତର ସ୍ୱାର୍ଥକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
ସେନେ ଯେହେତୁ ମୁଇଁ 27 ବର୍ଷ ଆମର ଭାରତ ମାତାର ସେବା କରି ଆସିଛେଁ, ଇନେ ବି ମୁଇଁ 5 ବର୍ଷ ଆମର ପରମେଶ୍ୱରୀ ମା ଶ୍ରୀ କପିଳେଶ୍ୱରଙ୍କର ଆଶୀର୍ବାଦରୁ ମୁଇଁ 5 ବର୍ଷ ସେବା କରମି ବୋଲି ମୋର ଅନୁଭୂତି ଅଛି। ଆମର ଯେଉଁ 16ଟା ଗାଁ ଅଛେ, 16ଟା ଗାଁକେ ବୁଲିନ, ପୁରା ଟଚ୍ କଲିନ। ସମସ୍ତେ କହୁଛନ୍ ଯେ ବାବୁ, ତମକୁ ନୂଆ ଲୋକଟେ ଦେମୁ, କିନ୍ତୁ ଯେନ୍ ଆଗର ଲୋକଟା ଅଛେ ସେ ପ୍ରତିକ୍ରିୟା ନାଇଁ କରବେ। ଯେହେତୁ ଆମେ ଦସ୍ତଖତଟେ ଗଲେ ବି 10 ଘଣ୍ଟା ଲାଗୁଛେ, ଫିରି ବି ଆସୁଛୁଁ। କିଏ ଚାଉଳ କାର୍ଡ଼ ଲାଗି 3000 ଟଙ୍କା, ରାସନ କାର୍ଡ଼ ଲାଗି 2000 ଟଙ୍କା, ଏନ୍ତା ପ୍ରକୃତିର ଅନ୍ତ କାର୍ଡ଼ ଲାଗି 5000 ଟଙ୍କା ଏଇଟା ସରପଞ୍ଚମାନଙ୍କର ମାଗୁଛନ୍। ସେ ଦୃଷ୍ଟିରୁ ଦୂର କରବାର୍ ଲାଗି ମୁଇଁ ଆପଣମାନଙ୍କୁ କହୁଛେଁ ଯେ ମୁଇଁ ମୋତେ 5 ବର୍ଷ ଲାଗି ଇଏ ମନୋନୀତ କର ସରପଞ୍ଚ ଲାଗି, ସେ ସେବାକେ ମୁଇଁ ଦୂର କରବାର୍ ଲାଗି ଆପଣଙ୍କ ଚିରକୃତ ଅଛେଁ ବୋଲି।
ବିଶିପଡ଼ା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଇଁ ସମିତି ସଭ୍ୟ କେଟଲି ଚିହ୍ନରେ ଅଶ୍ୱିନୀ କୁମାର ଗୁରୁ ଠିଆ ହେଇଛେଁ। ମୁଇଁ ସାମୂହିକ ଉନ୍ନତି କରବାର୍ ଲାଗି ଠିଆ ହେଇଛେଁ। କାହାରି ପର୍ସନାଲ୍ କେ ମୁଁ ନାଇଁ ଦେଖବାର୍। ଆଜି ପର୍ଯ୍ୟନ୍ତ ଯେତ୍କି ଲୋକ ହେଇଛନ୍ ବିଶିପଡ଼ା ପଞ୍ଚାୟତରେ, ସବୁ ପର୍ସନାଲ୍ ବେନିଫିଟ୍ ଲାଗି ଦେଖୁଛନ୍। ମୁଇଁ କିନ୍ତୁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛେଁ, ସାମୂହିକ ଉନ୍ନତି ପାଇଁ ଆମେ ସମସ୍ତେ ଏକାନେ ମିଶିକିରି ମାନେ ଉନ୍ନତି ଲାଗି ଲାଗ୍ମା।
ପଞ୍ଚାୟତର ଗାଁ ଭିତରକୁ ଆମେ ଗଲାବେଳେ ସ୍ୱାଭାବିକ ଥିଲା ଗ୍ରାମ୍ୟ ଜୀବନ। ଅବଶ୍ୟ ନିର୍ବାଚନ ପାଇଁ ଏବେ ଗାଁର ବରଗଛ ଚଉତରାଠାରୁ ଆରମ୍ଭ କରି ଦୋକାନ ବଜାରରେ ଜମିଗଲାଣି ଭୋଟ ଖଟି। କିଏ ପ୍ରାର୍ଥୀଙ୍କ ବାବଦରେ ଆଲୋଚନା କରୁଥିଲା ତ ଆଉ କିଏ ପଞ୍ଚାୟତର ଅଭାବ ଅସୁବିଧା ବି ଆଲୋଚନା କରୁଥିଲେ। ଯଦିଓ କିଛି ମାତ୍ରାରେ ବିକାଶ ହୋଇଛି, ତଥାପି ସମସ୍ୟା ବି କମ୍ ନୁହେଁ। ପଞ୍ଚାୟତର ଗାଁ ଗୁଡ଼ିକରେ ପୋଖରୀ ପୁନରୁଦ୍ଧାର ଏବଂ ପକ୍କା ଘର ପାଇଁ ଭୋଟରଙ୍କ ପ୍ରମୁଖ ଦାବି ରହିଛି। ଖାସ୍ କରି ଆବାସ ଯୋଜନା ଗତ 5 ବର୍ଷ ଭିତରେ ପଞ୍ଚାୟତରେ ସଫଳ ହୋଇପାରିନଥିବା ଅନେକ ମତ ଦେଇଛନ୍ତି। ରାସ୍ତାଘାଟର ହାଲ ବି ବଦଳି ପାରିନି। ତେଣୁ ଏଥର ଜଣେ ଶିକ୍ଷିତ, ସଚ୍ଚୋଟ ଏବଂ ଉପଯୁକ୍ତ ଯୋଗ୍ୟତା ଥିବା ପ୍ରାର୍ଥୀଙ୍କୁ ବାଛିବାକୁ ମନ ବଳାଇଛନ୍ତି ଭୋଟର।
ଏଥର ଚାରିଟା ପ୍ରାର୍ଥୀରୁ ଆମକୁ ଯେନ୍ଟା ଇଚ୍ଛା ଲାଗ୍ବା, ଭଲ୍ କ୍ୟାଣ୍ଡିଡେଟ୍ ଯିଏକି ପଢ଼ିଥିବା, ଭଲ୍ ଥିବା, ଶିକ୍ଷିତ ଥିବା, ତାକେ ଆମେ 5 ବର୍ଷ ଲାଗି ଭୋଟ ଦେଇକିରି ଜୟଯୁକ୍ତ କରବାର୍ ଲାଗି ଚାହୁଁଛୁ। ଅନେକ ପ୍ରାର୍ଥୀ ଆଉଛନ୍, ଇଟା କରିଦେମୁ, ସେଟା କରିଦେମୁ ବୋଲୁଛନ୍, ହେଲେ ଜିତି ସାରିଲେ ତ ଫେନ୍ ଗଲା 5 ବର୍ଷ ସାର୍ ପଚରାବାର ବି ନାହିଁ ବୋଲେ ଏଇଥର ଆମର ଇଚ୍ଛାରେ ଆମେ ଭଲ୍ ପ୍ରାର୍ଥୀଟେ ବାଛମୁ, ଶିକ୍ଷିତ ଥିବା, ଯିଏକି ବୁଦ୍ଧିମାନ ଥିବା, ଭଲ୍ ଲୋକଙ୍କର ସେବା କରବାର୍ ଲାଗି ଲାଗୁଥିବା, ଲୋକ ବି ଯାହାକେ ଚାହୁଁଥିବେ ତାହାକେ ହିଁ ଆମେ ଏଥର ଭୋଟ ଦେଇକି ଜୟଯୁକ୍ତ କରବାର୍ ଲାଗି ଚାହୁଁଛୁ।
ଦୁର୍ନୀତି ଆମର ଇନେ ହେଇଛେ, ରାସ୍ତାଘାଟ ସବୁ ଅସୁବିଧା ରହୁଛି। ଜଣେ ଆମର ସୁଖ ଦୁଃଖରେ ସାଥୀ ହେବା ସେଇ ପ୍ରକାର ପ୍ରାର୍ଥୀଟା ଆମେ ବାଛୁଛୁ, ବାଛବା ଚିନ୍ତା ବି କରିଛୁ। ଆମର ପଞ୍ଚାୟତବାସୀ ବି ଆମେ ବି ଚାହିଁଛୁ ଭଲ ଲୋକଟେ, ସେଇ ଦୁଃଖ ଇଏରେ ମାନେ ଶିକ୍ଷିତ ଲୋକଟା ଆମେ ବାଛିଛୁ ଯେ ସେ ନିଶ୍ଚିତ ଭାବରେ ଆମର କାମ କରବାଲା ପୁରା ଆଶା।
ପ୍ରାର୍ଥୀମାନେ ତ ଆଉଛନ୍ ଆଜ୍ଞା, ସବୁଦିନ ହେନ୍ତା ବୋଲିକିରି କହୁଛନ୍, କେବେ କେହି ନାଇଁ କରବାର୍। ସେ କଂକ୍ରିଟ୍ ଉପରେ ଆଣ୍ଠୁଏ ମାଟି ହେଲାନ, ସେଟା ଯଦି କିଏ ଫିକି ଫୁକା ଦେଇକିରି ଭଲସେ ତାର ଉପରେ ଯଦି କାଣା ଅଛେ ବୋଇଲେ ଗଭର୍ଣ୍ଣମେଣ୍ଟ ସହାୟତା ଟିକେ ଦେତା ବୋଇଲେ ଆର୍ ଟିକେ ସେଥିରୁ ଆମର ପଡ଼ା ଲୋକେ ଭଲ୍ ଉପକୃତ ହେତୁ, ଯିବା ଆଇବା ଲାଗି ଅସୁବିଧା ନାଇଁ ହେବାର୍। ଛୁଆ ପୁତା ଆସିଲା ବେଲେ ହିଟି ହାବଡ଼ି ପଡ଼ିକିରି ଖଣିଆ ଖାବରା ହେଇଯାଉଛନ୍, ଜଇଁ ତଇଁ ଇନେ ସେନେ ପଡ଼ିକିରି ନାନା ରୋଗରେ ବି ପୀଡ଼ିତ ହଉଛନ୍, ପାନି ଜମିକିରି ରହିଯାଉଛେ ସେ ଜାଗାରେ।
ବିଶିପଡ଼ାରେ ଏଥର 4 ଜଣ ସରପଞ୍ଚ ପ୍ରାର୍ଥୀଙ୍କ ଭିତରେ ମୁକାବିଲା ହେଉଥିବା ବେଳେ ସମିତି ସଭ୍ୟ ପାଇଁ ମଧ୍ୟ 4 ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଅପରପକ୍ଷରେ 16ଟି ୱାର୍ଡ ମେମ୍ବର ଆସନ ମଧ୍ୟରୁ 6ଟି ଆସନରେ ୱାର୍ଡ ମେମ୍ବର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବଳକା 10ଟି ୱାର୍ଡ ପାଇଁ ହେବ ନିର୍ବାଚନ। ତେବେ ଭୋଟରଙ୍କ ଭିତରେ କିନ୍ତୁ ଉତ୍କଣ୍ଠା ଯଥେଷ୍ଟ ଦେଖିବାକୁ ପାଇଥିଲୁ। ଜଣେ ସଚେତନ ମହିଳା ଭୋଟରଙ୍କ ସହିତ କଥାବାର୍ତ୍ତା ବେଳେ ସେ ଅଞ୍ଚଳର ସମସ୍ୟା ସମାଧାନ କରିପାରୁଥିବା ଏବଂ ଖାସ୍ କରି ମହିଳାଙ୍କ ପାଇଁ ଉନ୍ନତି ଆଣିପାରୁଥିବା ଭଳି ସାମର୍ଥ୍ୟ ରଖିଥିବା ପ୍ରାର୍ଥୀଙ୍କୁ ନିର୍ବାଚିତ କରିବେ ବୋଲି କହିଥିଲେ।
ଯିଏ ଦେଶର ଲାଗି, ଘରର ଲାଗି, ଗାଁର ଲାଗି, ସମସ୍ତଙ୍କର ଲାଗି, ଆମର ମହିଳାମାନଙ୍କର ଲାଗି ଖାସ୍ କରି ଭଲ୍ କାମ କରବେ, ଆମେ ତାଙ୍କୁ ହିଁ ଭୋଟ ଦେମୁ। ଆଗରୁ ତ ଆଜ୍ଞା ହେଇଛି ବି, ହେଲେ ବହୁତ କିଛି ନାଇଁ ହେଇ। ମୁଇଁ ତ ଗାଁ ଗାଁ ଯାଉଛେ ଆଜ୍ଞା, ସବୁ ଗାଁକେ ଆମର ପଞ୍ଚାୟତ ସାରା ଯାଇଛେଁ। କାର ଇନ୍ଦିରା ଆବାସ ହେଇଛେ ବି ବୋଲୁଛନ୍, ମୁଇଁ ଯାହା ପଚରାବାରେ ଆର୍ ଅଧା ବି ପଡ଼ିଛେ। ଦେଖୁନ୍, ଆମର୍ ଗାଁଟା ପହିଲା ଦେଖୁନ୍। ମୋର୍ କହିବାର ହିସାବରେ ଆଗକେ କିଛି ଭଲ୍ କରବାର୍ ଲାଗି ହେଲେ ଆମେ ଭଲ୍ ଦେଖିକିନି ତାଙ୍କେ ଭୋଟ ଦେବାର୍ ଲାଗି ଚାହୁଁଛୁଁ।
ନିର୍ବାଚନରେ ଏସ୍ସି ବର୍ଗ ପାଇଁ ସଂରକ୍ଷିତ ରହିଛି ସରପଞ୍ଚ ଆସନ। ତେଣୁ ଏଥର ନୂଆ ନୂଆ ପ୍ରାର୍ଥୀଙ୍କ ଚେହେରା ଦେଖିବାକୁ ମିଳୁଛି। ଯେଉଁ ପ୍ରାର୍ଥୀ ଲୋକଙ୍କ ସମସ୍ୟା ଦୂର କରିବା ସହ ସୁଖ ଦୁଃଖରେ ଛିଡ଼ା ହୋଇପାରିବ, ସେଭଳି ପ୍ରାର୍ଥୀଙ୍କୁ ଜନତା ଜିତାଇବାକୁ ସ୍ଥିର କରିଛନ୍ତି।
ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି ନେତା। ତେବେ ଆଗାମୀ ଦିନରେ ସମୟ କହିବ ବିଶିପଡ଼ା ଗ୍ରାମ ପଞ୍ଚାୟତବାସୀ କାହାକୁ କ୍ଷମତାସୀନ କରାଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିଶିପଡ଼ା ଗ୍ରାମ ପଞ୍ଚାୟତରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।